ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶ ତୁମକୁ ସ୍ୱାଗତ। ଆମେ ପଢ଼ୁଥିଲେ ତ୍ରିଭୁଜର କ୍ଷେତ୍ରଫଳ। ଗତ କାଳାଂଶରେ ଆମେ ଅନୁଶୀଳନୀ 5Dର 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଦେଖିବା 5 ନମ୍ବର ଠାରୁ। 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନୋକ୍ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭୂମିର ଦୈର୍ଘ୍ୟ ଦେଇଛି 42 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 35 ସେଣ୍ଟିମିଟର। ଭୂମିଟା ଆଜି ଦେଇଛି 42 ସେଣ୍ଟିମିଟର, ସମାନ ବାହୁ ସମଦ୍ୱିବାହୁ ଦେଇଛି। ଏଇଟା କ'ଣ ଦେଇଛି? ସମାନ ବାହୁର ଦୈର୍ଘ୍ୟ 35 ସେଣ୍ଟିମିଟର ଲେଖାଏଁ ଦେଇଛି। ତାମାନେ ତିନିଟା ସାରା ବାହୁ ଆମର ଦର୍ଶାଇଦେଲା। ସମବାହୁ ସମଦ୍ୱିବାହୁ ତ୍ରିଭୁଜ ଗୋଟେ ଅଙ୍କନ କର। ଏଇଟା ହେଲା ଭୂମି। ଭୂମି ମାନଙ୍କର ନାଁ ଦେଇଦିଅ ବି ସି। ଏଇଟା ହେଲା ଏ ବି ଆଉ ଏ ସି, ଦୁଇଟା ସାରା ବାହୁ ସମାନ ଅଛି ମନେକର। ଏଇଟା ଭୂମିର ଦୈର୍ଘ୍ୟ ହେଲା 42 ସେଣ୍ଟିମିଟର, ଏଇ ଦୁଇଟା ବାହୁ ହେଲା କେତେ? 35 ସେଣ୍ଟିମିଟର ଲେଖାଏଁ। ତାହେଲେ ଏଇଠି ଆମେ ଗୋଟେ ପ୍ରଥମେ କ'ଣ କରିବା? ଗୋଟେ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କଲେ ଏଇଠି ୟାର ନାଁ ଦେଇଦେବା ଡି। ବି ସି ଭୂମି ଉପରେ ଏ ଡି ଏକ ଲମ୍ବ ଅଙ୍କନ କଲେ। ଏଇଠି ଯେହେତୁ ଲମ୍ବ ଅଙ୍କନ କଲେ, ତାହେଲେ ଏ ଦୁଇଟା କ'ଣ ହେଲା? ଦୁଇଟା ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏ ଡି ବି ବା ଏ ଡି ସି ଦୁଇଟା ସମକୋଣୀ ତ୍ରିଭୁଜରେ ପରିଣତ ହେଲା। ଏ ଡି ସି ସମକୋଣୀ ତ୍ରିଭୁଜ ଆଉ ଗୋଟେ ଏ ଡି ବି ସମକୋଣୀ ତ୍ରିଭୁଜ, ଦୁଇଟା ସମକୋଣୀ ତ୍ରିଭୁଜ ହେଲା। ଏ ଯେଉଁ ବି ସି ବାହୁଟା ଯେତେବେଳେ ଲମ୍ବ ଅଙ୍କନ କରାହେଲା, ଇଏ ହେଉଛି କ'ଣ? ସମଦ୍ୱିଖଣ୍ଡ କଲା ଆମର। ସମଦ୍ୱିଖଣ୍ଡ କଲେ B D is equal to D C ହେଲା। B D is equal to D C ହେଲେ ଏଟା ଟୋଟାଲ ବି ସିଟା କେତେ ଦେଇଛି? ବି ସି ଦେଇଛି ଆମର 42 ସେଣ୍ଟିମିଟର। ତାହେଲେ ହେଉଛି ବି ଡି କେତେ? B D is equal to 42 by 2 ସମାନ 21 ସେଣ୍ଟିମିଟର ହେବ, 21 ସେଣ୍ଟିମିଟର ହେଲା। ତାହେଲେ ଏଇଟା ବି ଡି ଯଦି 21 ସେଣ୍ଟିମିଟର ହେଲା, ଡି ସି ମଧ୍ୟ 21 ସେଣ୍ଟିମିଟର ହେଲା। ତାହେଲେ ଏଇ ସମକୋଣୀ ତ୍ରିଭୁଜର ଦୁଇଟା ସମକୋଣୀ ତ୍ରିଭୁଜ, ଇଏ 35 ସେଣ୍ଟିମିଟର, ଇଏ 35 ସେଣ୍ଟିମିଟର ଦେଇଛି। ତାହେଲେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ପ୍ରଥମେ ଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ କ'ଣ ଦରକାର? ଏ କର୍ଣ୍ଣ ଦେଇଦେଲା 35 ସେଣ୍ଟିମିଟର, ବାହୁ ଗୋଟେ ଦେଇଦେଲା ହେଲା 21 ସେଣ୍ଟିମିଟର ହେଇଗଲା। ତାହେଲେ ପ୍ରଥମେ ଏ ଡିଟା ବାହାର କରିବା। ଏ ଡି ବାହାର କରିବା ପାଇଁ ତାହେଲେ କ'ଣ କର୍ଣ୍ଣରୁ ଏଇଟା ଫେଡ଼ିଦେବା। ଏସିର ସ୍କୋୟାର ମାଇନସ୍ ଡି ସିର ସ୍କୋୟାର ବର୍ଗମୂଳ ବାହାର କରିଦେଲେ ହେଇଯିବ, ଏ ଡିଟା ବାହାରି ପଡ଼ିବ। ଏ ସି ହେଲା କେତେ? 35 ସେଣ୍ଟି, 35 ମାଇନସ୍ ଡି ସି ହେଲା 21, 21। ଏଇଟା ବାହାର କରିଦେବା। 35ର ବର୍ଗ କେତେ? 35 ଗୁଣା 35 ଆମେ ଜାଣିଛନ୍ତି, ନହେଲେ ଆମେ ସର୍ଟ ଟ୍ରିକ୍ରେ ପକେଇକି ବାହାର କରିପାରିବା। 5 ପଞ୍ଚା 25, 3 ଗୁଣା 4 ହେଲା 12, 1225। 121ର ବର୍ଗ ହେଲା 441। ଫେଡ଼ାଣ କରିଦେଲେ ଏଇଠି ବାହାରିଲା। ଆଉ 1225ରୁ 441 ଗଲା 784। 784ର ବର୍ଗମୂଳ ଆମର କେତେ ଆସିବ? 28 ସେଣ୍ଟିମିଟର। ତାହେଲେ ଆମର ଏ ଡି ବାହାରି ପଡ଼ିଲା 28 ସେଣ୍ଟିମିଟର। ଆରାମସେ ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଏଇଠି, ସମକୋଣ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ, ଯଦି ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଦୁଇ ଗୁଣିଆ ଯାହା ଆମେ ଏଇଠି କ'ଣ ଏଇଟା ଉଚ୍ଚତା ପାଇଗଲେ, ଏଇ ସମବାହୁ ତ୍ରିଭୁଜର ମଧ୍ୟ ଉଚ୍ଚତା ପାଇଗଲେ। ଆମର ପଢ଼ିଛନ୍ତି ସୂତ୍ର ଅନୁସାରେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଏଇଠି ଉଚ୍ଚତା ପାଇଗଲେ, ଭୂମିର ଦୈର୍ଘ୍ୟ ଅଛି, ଉଚ୍ଚତା ମଧ୍ୟ ପାଇଗଲେ, ତାହେଲେ ସେ ସୂତ୍ର ପକାଇଦେବା, ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ହାଫ୍ ପାଇଲେ ଭୂମିର ଦୈର୍ଘ୍ୟ ଆମେ କେତେ? 42। ଉଚ୍ଚତା କେତେ ଆମର ଏଠି ପାଇଲେ? ଏଠି 28। ଏଇଠି କଟେଇ ଦିଅ, 21। ବର୍ତ୍ତମାନ 28ରେ 21 ଗୁଣି ଦିଅ, ଯେତିକି ହେଲା 588 ବର୍ଗ ସେଣ୍ଟିମିଟର ହେଲା। ସେଇଭଳି ଭାବରେ ସେକେଣ୍ଡ I, third I ମଧ୍ୟ ଦେଇଛି, କରିବା। 6 ନମ୍ବର ଥର ଦେଖ, ତ୍ରିଭୁଜ ଏ ବି ସିରେ ଏ ଡି ଓ ବି ଯଥାକ୍ରମେ ବି ସି ଓ ସି ଏ ପ୍ରତି ଲମ୍ବ। ବି ସି ଯଦି 30 ସେଣ୍ଟିମିଟର ହେଲା, ସି ଏ 35 ସେଣ୍ଟିମିଟର ହେଲା, ଏ ଡି ଯଦି 25 ସେଣ୍ଟିମିଟର ହେଲା, ବିର ଦୈର୍ଘ୍ୟ କେତେ? ଏ ବି ସି ତ୍ରିଭୁଜ ଆମେ ଅଙ୍କନ କରିବା। ଦେଖ, ଗୋଟେ ଏ ବି ସି ତ୍ରିଭୁଜ ଆମେ ଅଙ୍କନ କଲେ ଏ ବି ସି। ଏଠି କ'ଣ ଦେଇଛି? ବି ସି ଏ ଡି ହେଲା ବି ଏ ଡି ଆଉ ବି ଇ, ବି ସି ଆଉ ଏ ସି ପ୍ରତି ଲମ୍ବ। ତାହେଲେ ଏରୁ ଏଠି ଏ ଡି, ଏ ଡି ଲମ୍ବ, ତାମାନେ ଏ ଡିଟା ଲମ୍ବ ବି ସି ଉପରେ, ବି ଇ ଲମ୍ବ, ବି ଇ ଲମ୍ବ ସି ଏ ଉପରେ। ଏଇଟା ଇ, ଏଠି ସି ଏ ଉପରେ ଲମ୍ବ ହେଲା। ଏଠି ଲମ୍ବ ହେଇଛି ଆମର 90 ଡିଗ୍ରୀ। ବି ସି ଯଦି 30 ସେଣ୍ଟିମିଟର, ବି ସି ମାନେ ଏଇଟା ହେଲା 30 ସେଣ୍ଟିମିଟର, ସି ଏ ଯଦି 35 ସେଣ୍ଟିମିଟର, ଏଇଟା ହେଲା 35 ସେଣ୍ଟିମିଟର ହେଲେ ଏ ଡି 25 ସେଣ୍ଟିମିଟର, ଏ ଡି ଏଇ ଉଚ୍ଚତାରେ ଦେଇଦେଇଛି ଆମର 25 ସେଣ୍ଟିମିଟର ହେଲେ ବିର ଦୈର୍ଘ୍ୟ କେତେ ସେ ପଚାରିଛି। ଏଇ ବିର ଦୈର୍ଘ୍ୟ ଆମକୁ ପଚାରିଛି। ନହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆମେ ବାହାର କରିବା। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କରିବା। ଏଇଟା ଉଚ୍ଚତା ଦେଇଛି, ଏଇଟା ଭୂମି ଦେଇଛି, ଏଇଟା ବି ଗୋଟେ ଉଚ୍ଚତା ଦେଇଛି, ଏଇଟା ଗୋଟେ ଭୂମି ଦେଲା। ତାହେଲେ ହାଫ୍ ଏ ଡି ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଏଡି ଗୁଣନ BC, BC is equal to ଯାହା ହାଫ୍ ଯଦି ଏମିତି ବାହାର କରିପାରିବା ହେଇପାରିବ, ବିଇ ଗୁଣନ ବି ଗୁଣନ ଏସି ହେଇପାରିବ। ହେଲା, ଦେଖିବା ଏଠି ମନେକର ହାଫ୍ ହାଫ୍ କଟିଗଲା। ଏଡି ଗୁଣନ BC is equal to B ଗୁଣନ AC. ତାମାନେ ଯଦି ଆମେ ବି ବାହାର କରିଦେବା, ବିର ଦୈର୍ଘ୍ୟ ମାପିବ ଦେଇଛି, ଏଡି ଗୁଣନ BC Bai AC ହେବ। ତାହେଲେ ପକେଇଦେବା, ଆମର କାହାର ଦୈର୍ଘ୍ୟ କେତେ କ'ଣ ଦେଇଦେଇଛି। ଏଡିଟା କେତେ ଆମର ଦେଇଛି ଏଠି? ଏଡି 25 ଗଲା। BC କେତେ ଦେଇଛି? BC 30 Bai ଏସିଟା କେତେ ଦେଇଛି? ଏସି ଆମର ଦେଇଛି 35। କଟିଦେବା ଏଠି, 5 5 ପଞ୍ଚା 25, 5 ସତା 35 କଟିଲା। ଆଉ ଏଠି କେତେ ହେଲା? 3 ପଞ୍ଚା 15, 150 ବାଇ ହେଲା 7 ହେଲା। ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିଦେବା। ଏଠି 21.3 ବିଭକ୍ତକ 7 ସେଣ୍ଟିମିଟର। ତାମାନେ କ'ଣ? ବିର ଦୈର୍ଘ୍ୟ ଏତିକି ହେଲା। 7 ନମ୍ବର ଦେଖ, ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟ ଗୋଟିକର ଭୂମିର ଦୈର୍ଘ୍ୟ ଉଚ୍ଚତାର 2 ଗୁଣ ଓ 3 ଗୁଣ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତ୍ରିଭୁଜ ଦ୍ୱୟ ପାଇଁ ଭୂମିର ଦୈର୍ଘ୍ୟକୁ ଏକ୍ସ, 2 ଏକ୍ସ, ଉଚ୍ଚତାକୁ ୱାଇ ଆଉ 3 ୱାଇ ନିଅ। ଗୋଟେ ଭୂମିର ଦୈର୍ଘ୍ୟ ଏକ୍ସ, ତାର ହେଉଛି କ'ଣ, ଅନ୍ୟଟାର ଭୂମିର ଦୈର୍ଘ୍ୟ ତା 2 ଗୁଣ ମାନେ 2 ଏକ୍ସ ହେଲା। ୟାର ଭୂମିର ଉଚ୍ଚତା ହେଲା ୱାଇ, ଅନ୍ୟଟା ତା 3 ଗୁଣ ହେଲେ 3 ୱାଇ। ତାହେଲେ ତାର ଅନୁପାତ ବାହାର କରିଦେବା। ଏଠି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ଦେଖ, ଏଠି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ବାହାରିବ ମାନେ ତାପରେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଇଟା ତ ହାଫ୍ ଭୂମିଟା ପ୍ରଥମ ତ୍ରିଭୁଜର ଏକ୍ସ, ଆଉ ସେ କହିଦେଇଛି ଏକ୍ସ ୱାଇ ୱାଇ ନେବା। ତାହେଲେ ନେଲେ ଏଇଟା ମନେକର ପ୍ରଥମର ନେଲେ ଏକ୍ସ ଆଉ ୱାଇ, ଦ୍ୱିତୀୟଟା ହେଲା 2 ଏକ୍ସ ଆଉ 3 ୱାଇ। ହାଫ୍ ହାଫ୍ କଟିଗଲା ଏଇଠି। ଏଠି ଏକ୍ସ ୱାଇ ବଦଳ ବାଇ 6 ଏକ୍ସ ୱାଇ। ତାହେଲେ ଏକ୍ସ ୱାଇ କଟିଗଲା, 1/6। ତାହେଲେ ହେଲେ କ'ଣ? 1:6 ହେବ। ଯଦି ଆମେ ଦ୍ୱିତୀୟ ଅନୁପାତଟାକୁ, ଦ୍ୱିତୀୟଟାକୁ ନେବା, ଏଇଠି 2 ଏକ୍ସ ଆଉ 3 ୱାଇ ନେଇଥାନ୍ତେ, ପ୍ରଥମଟାକୁ ନେଇଥାନ୍ତେ ନା, ପ୍ରଥମଟାକୁ 2 ଏକ୍ସ 3 ୱାଇ ନେଇଥାନ୍ତେ, ଦ୍ୱିତୀୟଟାକୁ ଏକ୍ସ ୱାଇ ନେଇଥାନ୍ତେ, ତାହେଲେ ଏଇଟା କ'ଣ ହେଇଥାନ୍ତା? 6:1 ହେଇଥାନ୍ତା। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର। ସମକୋଣୀ ହେଇଥିବ, ସମଦ୍ୱିବାହୁ ହେଇଥିବ। ମନେକର ଏଇଟା ସମଦ୍ୱିବାହୁ ଆଉ ଏଇଟା ସମକୋଣୀ ତ୍ରିଭୁଜ। କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 120 ଡେସିମିଟର ହେଲା। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ସୂତ୍ର ପାଇବା ପାଇଁ କର୍ଣ୍ଣର ଦୈର୍ଘ୍ୟର ବର୍ଗ ବାଇ 4, 120 ଗୁଣନ 120 ବାଇ 4। କାଟିଦେବା ଏଠି କେତେ? କ୍ଷେତ୍ରଫଳ ବର୍ଗ ଡେସିମିଟର, 27 ବର୍ଗ ଡେସିମିଟର। ସେଭଳି 9 ନମ୍ବର କ'ଣ ଦେଇଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତ୍ରିଭୁଜ କ୍ଷେତ୍ରଫଳ ଦେଇଛି ଏତିକି ବର୍ଗମିଟର ହେଲା। କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। କ୍ଷେତ୍ରଫଳ ମନେକର କ୍ଷେତ୍ରଫଳଟା କେତେ ଦେଇଛି? ମନେକର ଦୈର୍ଘ୍ୟ ହେଲା, ଦୈର୍ଘ୍ୟଟାକୁ ନେଇଯିବା ଏକ୍ସ, କ୍ଷେତ୍ରଫଳଟା x square by 4, x square by 4 ହେଇଗଲା ବର୍ଗମିଟର। ଏକ୍ସ ବଦଳରେ ଏତିକି ଯେ x square by 4 is equal to କ୍ଷେତ୍ରଫଳଟା କେତେ ଦେଇଛି? 484 ବର୍ଗମିଟର। ବର୍ତ୍ତମାନ ଏକ୍ସ ସ୍କୋୟାର କେତେ ହେବ? 484 ଗୁଣନ 4, ତ ଏକ୍ସ କେତେ ପାଇବା? 484 ଇଣ୍ଟୁ 4ର ବର୍ଗମୂଳ ବାହାର କଥା ହେଲା। ବର୍ଗମୂଳ ବାହାର କଲେ ୟାର ବର୍ଗମୂଳ ହେଲା 22, ୟାର ବର୍ଗମୂଳ 2, ପ୍ଲସ୍ ମାଇନସ୍ 22 ଦୁନେ 44, 44। କର୍ଣ୍ଣର ଦୈର୍ଘ୍ୟ ହେଲା 44 ମିଟର। ଏଇଟା କର୍ଣ୍ଣର ଦୈର୍ଘ୍ୟ। ତାପରେ ଦଶମ ନମ୍ବର ଦେଇଛି, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଟା ଗୋଟେ ବିଷମବାହୁ ତ୍ରିଭୁଜ ଦେଇଛି, 13 ସେଣ୍ଟିମିଟର, 14 ସେଣ୍ଟିମିଟର ହେଲା, 15 ସେଣ୍ଟିମିଟର ଦେଇଛି।
ତାମାନେ ଆମେ ଆଗେ ପରିସୀମା, ଅର୍ଦ୍ଧ ପରିସୀମା ବାହାର କରିଦେବା। ଅର୍ଦ୍ଧ ପରିସୀମା ମାନେ S is equal to A plus B plus C। ଏଟା ମନେକର ଏ ନେଇଗଲେ, ଏଟା ବି ନେଇଗଲେ, ଏଟା ସି ନେଇଗଲେ, ବାଇ 2। 13 ପ୍ଲସ୍ 14 ପ୍ଲସ୍ 15 ବିଭକ୍ତକ 2 ସେଣ୍ଟିମିଟର। ଏତିକି ମିଶାଇ 2 ହରିଦେଲେ କେତେ ହେବ ଏଠି? 21 ସେଣ୍ଟିମିଟର। ବୁଝିଲା? ତାପରେ ତ୍ରିଭୁଜର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛନ୍ତି। ତ୍ରିଭୁଜର କ୍ଷେତ୍ରଫଳ ମନରେ ଅଛି, S into S minus A into S minus B into S minus C ର ବର୍ଗମୂଳ ପକାଇଦେବା। ଏଠି ଏସ୍ ବାହାରି ପଡ଼ିଲା 21, 21 ଇଣ୍ଟୁ 21 ମାଇନସ୍ 21, ମାନେ ସେ ଏଇଟା ହେଲା ମନେକର ଏ, ସରି, ଏଇଟା ହେଲା କେତେ ଆମର? 13। ଏସ୍ ହେଲା 21 ମାଇନସ୍ ବିଟା ହେଲା 14, 21 ମାଇନସ୍ ସିଟା ହେଲା 15। ଏଇଠୁ 21 ଗୁଣନ ହେଲା ନା, ଏଇଟା କେତେ ହେଲା? 21। ଏଇଟା 13ରୁ 21ରୁ 13 ଗନେ ହେଲା କେତେ? 8। 21ରୁ 14 ଗନେ 7, 21ରୁ 15 ଗନେ କେତେ? 6 ବର୍ଗ ସେଣ୍ଟିମିଟର। ଏଟା ସବୁ ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ବାହାରୁଛି ନା, ବର୍ଗ ସେଣ୍ଟିମିଟର ଲେଖିବା। ବର୍ତ୍ତମାନ ଏହାର ବର୍ଗମୂଳ ବାହାର କରିଦେବ। ଏଇଠି ମୌଳିକ ଏକର ଗୁଣଫଳ ଗୁଡ଼ାକ ବାହାର କରିଦେବ। 27 27 ହେଲା 3 ସତା 21, 2 ଗୁଣନ 2 ଗୁଣନ 2, ଏଇଟା ଗୋଟେ 7, 2 ଗୁଣନ 3, ଏ ଦୁଇଟା 3 ଅଛି, ଏଠି ଗୋଟେ 3 ନେଲ, ଦୁଇଟା 7 ଅଛି, ଗୋଟେ 7 ନେଲ, ଦୁଇଟା 2ରୁ ଗୋଟେ 2 ହେଲା, ଏ ଦୁଇଟା 2ରୁ ଗୋଟେ 2 ଆସିଲା। ହେଲା କେତେ ଏଇଠି? 7 21, 21 ଦୁନେ 42, 42 ଦୁନେ 84, 84 ବର୍ଗ ସେଣ୍ଟିମିଟର। ଏଇଭଳି ଭାବରେ ପିଲାମାନେ ଆର ଦୁଇ ଖଣ୍ଡ କରିବ। ଆଜି ଆମେ 5 ନମ୍ବର ପାଖରୁ ଆଲୋଚନା କଲେ। 5 ନମ୍ବର, 6 ନମ୍ବର, 7 ନମ୍ବର, କାଲି 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। 5, 6, 7, 8, 9, 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ ବା କଲେ। ଆଉ ଏଗୁଡ଼ିକ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ 11 ନମ୍ବର ପାଖରୁ 15 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।